ରାତିରେ ରାସ୍ତା ନିର୍ମାଣ ହେଲା, ସକାଳୁ ରାସ୍ତାରୁ ପିଚୁ ଉଡ଼ିଗଲା। ଏଭଳି ଅଭିଯୋଗ ନେଇ ତାତିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ଡୁଙ୍ଗୁଲିପାଲି ବ୍ଲକ ବାସିନ୍ଦା। ସରକାର ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ରାସ୍ତା ତିଆରି ନାଁରେ କୋଟି କୋଟି ଟଙ୍କାର ଘୋଟାଲା ହେଉଥିବା ଅଭିଯୋଗ ହେଉଛି। ବାଲି ମାଟି ଉପରେ ପିଚୁ ପକାଇ ଠିକାଦାର ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ବିନିକା ବ୍ଲକ ଆରିଗାଁଠାରୁ ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ଦୀର୍ଘ 17 କିଲୋମିଟର ଆରଡି ରାସ୍ତା କାମରେ ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀ ପ୍ରତିବାଦ କରିବା ସହିତ କାମ ବନ୍ଦ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ସରକାର ଗମନାଗମନ ଓ ବାଣିଜ୍ୟ ପରିବହନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟର ବିକାଶ କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ରାତିରେ କାମ ହେଉଛି ଆଉ ସକାଳ ପାହିଲେ ହାତ ମାରିଦେଲେ ପିଚୁ ଉଠି ଯାଉଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଉ ଏଇ ରାସ୍ତା ଏସ୍ ରାମପୁରରୁ ଅରିଗାଁ ରାସ୍ତା 17 କିଲୋମିଟର ରାସ୍ତା, ଦୀର୍ଘ 2 ଦଶନ୍ଧି ପରେ ରାସ୍ତା କାମ ଆରମ୍ଭ ହେଇଛି। ଆଉ ଲୋକେ ଆଶା କରିଥିଲେ ଭଲ ରାସ୍ତା ହେବ ଆଉ ଠିକ୍ ଭାବରେ ଯିବା ଆସିବା କରୁଥିଲେ। ତ ଏବେ ରାସ୍ତାରେ ହାତ ମାରିଦେଲେ ପିଚୁ ଉଠି ଯାଉଛି, ନିମ୍ନମାନର କାମ ବୋଲି ଲୋକେ କହୁଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଅରିଗାଁରେ। ଏଠି କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା ଦେଖନ୍ତୁ, ଦୀର୍ଘ 20 ବର୍ଷ ଧରି ଏ ରାସ୍ତା ଖାଲଖମାରେ ଭର୍ତ୍ତି ହେଇକିରି ଥିଲା, ଅବହେଳିତ ହେଇକିରି ପଡ଼ିଥିଲା। 20 ବର୍ଷ ପରେ ରାସ୍ତା ନିର୍ମାଣ ଆରମ୍ଭ ହେବା ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହେଇଥିଲା ଯେ ଭଲ ରାସ୍ତା ଖଣ୍ଡେ ହେବ। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି, କାଲି ରାତିରେ ଏଇ ରାସ୍ତା କାମ ହେଇଛି, ବର୍ତ୍ତମାନ ପିଚୁ ଉଠି ଯାଉଛି। ଶୁଖିଲା ଯେଉଁ ପୁରୁଣା ରାସ୍ତା ଥିଲା ତାକୁ ଟିକେ ଖୋଳିକିରି ତାକୁ ରୋଲରରେ ଚାପି ଦେଇକିରି ତା ଉପରେ ପିଚୁ କରି ନେଇଯାଇଛନ୍ତି ଏମାନେ। ପ୍ରାୟ 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଗୋଟେ କିଲୋମିଟର ପିଚୁ କରିପାରୁଛନ୍ତି। ମାନେ ଆପଣ ଜଳ ଜଳ ହେଇ ଦିଶୁଛି, ଦେଖୁଛନ୍ତି ହାତରେ କେମିତି ପିଚୁ ଉଠି ଯାଉଛି। ତ ଏ ଯେ 24 12 ଘଣ୍ଟା ନ ହଉଣୁ ରାସ୍ତାର ଏଇ ଅବସ୍ଥା, ଏ ରାସ୍ତା କେତେ ଦିନ ଯିବ ଆଉ ଲୋକେ ସରକାର ଠାରୁ କ'ଣ ଆଶା କରିବେ?
ଆମେ ଯେତେବେଳେ ପିଚୁ ରୋଡ଼ଟେ ହେବାର୍ ଲାଗି ଆସିଲା, ଯେତେବେଳେ ଆମେ ବହୁତ ଆଶା କରିଥିଲୁ ଯେ କିଛି ହେବା ସୁବିଧା ପାଇମୁ ବୋଲିକିରି, କିନ୍ତୁ ଏମାନେ ରାତି ରାତ ସବୁ ବନେଇ ଦେଉଛନ୍, ସକାଳ ପାଇଲେ ସବୁ ଯାକ ଉଠି ଯାଉଛି। ଅତଏବ ଏଟାର ବିହିତ ବ୍ୟବସ୍ଥା ହେବାର କଥା।
ଆଜ୍ଞା, ଅଫିସର ମାନେ ଏଠି ଆସୁଛନ୍ତି, ଜେଇ ଫେଇ କି?
କେହି ନାହାନ୍ତି, କେହି ଆସିବାର ନାହିଁ। ସେ କୁଲି ମଜୁରୀ ମାନେ ଖାଲି କରି ଯାଉଛନ୍। ଏ ସବୁ କଞ୍ଚା କାମ କରୁଛନ୍। କହିଲେ ବି ସେମାନେ ଶୁଣବାର୍ ନାହିଁ। ଯାହାକେ କହିବ କାଣା କରବ ଯେ ଆମକୁ ବୋଲୁଛନ୍।
ହେଟା ତମେ ଉଠାଲେ ବି କିଛି ନାଇଁ ହେଇପାରେ, ଯାହାକି କହୁଛନ୍ ସେ ମିଡ଼ିଆକେ ଡାକଲେ ବି ଡାକୁନ୍ ବୋଲି ଆମକୁ କହିଲେ। ହେଟା ତ ପାଣି ଖାଲି ଡାଲି ଦେଇଛନ୍, ତାର ଉପରେ ପିଚୁ ଚଳେଇ ଦେଇଛନ୍। ସେଠୁ ସେ ଡାମର ଆଲକାତରା ପଡ଼ବାର କଥା କିଛି ଦିଆ ନାହିଁ, ପୁରା ସାଫ ସାଫ ସବୁ ଦେଖାଯାଉଛି। ଖାଲି ଉପରେ ପିଚୁ କରିନେଇଛନ୍, ହାତ ମାରିଦେଲେ ଉଠି ଯାଉଛି। ସେଥିଲାଗି ଯେତେ ଜଲ୍ଦି ହେବା ଭଲ କରି ଏ ରୋଡ଼ କାମ କରମା ବୋଲି ଆମେ ଆଶା କରୁଛୁ।
ହଁ, ହାତ ମାରିଦେଲେ ପିଚୁ ଉଠି ଯାଉଛି, ରାତିରେ କାମ ହେଇଛି, ସକାଳେ ପିଚୁ ଉଠୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଆଉ ଜଣେ ଅଛନ୍ତି, ଆଜ୍ଞା କ'ଣ କହିବେ? ଦୀର୍ଘ 2 ଦଶନ୍ଧି ପରେ ରାସ୍ତା ହେଲା, ଏଇ ରାସ୍ତା କୋଉଠୁ ହେଉଛି, କେତେ ଦୂର କାମ?
ଏ ରାସ୍ତା ରାମପୁରରୁ ଆରମ୍ଭ ହେଇକି ଅରିଗାଁରେ ତାର ଶେଷ ହେବ। କିନ୍ତୁ ଯେମିତି ଭଳି ଭାବରେ କାମ ହେବା କଥା କାମ ହେଉନାହିଁ। ଆଉ ଯେତିକି ଲିକ୍ୱିଡ଼ ଦରକାର, ମାନେ ଗୋଟେ ଡ୍ରମ୍ରେ ଯେତିକି ଲିକ୍ୱିଡ଼ ପଡ଼ିକିରି କାମ ହେବା କଥା ସେତିକି ମିକ୍ସିଂ ହେଉନି। ଆଉ ମିଶିରେ ଖାଲି ବାଲି ଆଉ ଏ ମୁରୁମକୁ ନେଇକି ମିକ୍ସ କରିକି ଛାଡ଼ି ଦେଉଛନ୍ତି। ପିସି ନହେଲେ ଏମିତି କାମ ହେଇପାରିବ ନାହିଁ। ପିସି କାରବାର ଯୋଗୁଁ ଏମିତି କାମ ହେଉଛି, ମାନେ କେହି କାହାର କଥା ଶୁଣୁନାହାନ୍ତି, ଯେ ଯାହାକୁ କହିଲେ ବି ସେମାନେ ଶୁଣୁନାହାନ୍ତି।
ତୁରନ୍ତ ଏଇ ରାସ୍ତାର ଯିଏ କାମ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ବିନିକା ଅରିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।